ମାଛ। ଆରେ ବାପରେ, କେତେ ପାନି! ପାନି ଉପରେ ମନ୍ଦିର ଦେଖିଲିନି। ଉପରେ ବି ଚଢୁଛନ୍। ଏ ବାପରେ, ଧୀରେ ଧୀରେ ନିଅ, ପଡ଼ିଗଲେ ପୁରା। ନେ ଟିକେ ଗଲବା। ଆ ଏନେ ନା ଫୁଲ ତୁଲମା। ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli vlog। ଆଉ ଆଜି ହଉଛେ ସୋମବାର। ତ ମନ୍ଦିର ଏତେ ଦିନ ନାଇଁ ଯାଉଥାଇ, ବାକି ଅରୁଆ ଅରୁଇ କରୁଥିଲୁ। ତ ଆଜି ଫେର ଯାଉଛୁ ମନ୍ଦିର। ମଝିର ଚାରିଟା ପାଲି ନାଇଁ ଯାଇ, ଆମେ ଯେ ଘରେ ପୂଜା କରିଦଉଥିଲୁ। ଆର୍ ଏଇଟା ଆମେ ଯାଉଛୁ ଗୋଟେ ମନ୍ଦିର ପାପକ୍ଷୟ। ତ ଚାଲୁନ୍, ଆଜି ଆମର ଭିଡ଼ିଓରେ ବନେଇ ରହୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଚାଲ ନି ଯା। ଆରେ, ଫୁଲ ଗଛର ଫୁଲ ତ ସମସ୍ତେ ନେଇଗଲେ ନ। ଭର୍ତ୍ତି ହେଇ ଫୁଟିଥିସି ଫୁଲ, ବାକି ଆଜି ନାଇଁନ, ନେଇ ସାରିଲେନ ସମସ୍ତେ, କମ୍ ନ ଅଛେ। ଏଟା ମୁଇଁ ଲେଟ୍ରେ ହିଁ ତୁଲି ଆଇଛୁ, ଘରେ ପୂଜା କରବାର୍ ଲାଗି ଟିକେ ନିଆ ହେଇଥିଲା ବୋଲେ ଆଉ ନାଇଁନ ବି, ଗଛରେ କମ୍ ହିଁ ଅଛି। ଦିଶବା ନାଇଁ, ଭିତରେ ଭିତରେ ଟିକେ ଟିକେ ଅଛେ, ଏଦେ ଏଦେ ଗୋଟେ ଗୋଟେ ଅଛି। ତ ଫୁଲ ନଉଛୁଁ ତୁଲି କରି ଆଉ ଯିମୁ ଏବେକା ମନ୍ଦିରକେ। ଏତେ ଆଗରୁ ପଲେଇ ଆସନ୍ ସ୍କୁଲକେ ଛୁଆମାନେ ବି। ରଞ୍ଜନ ବି। ଏଟା ହଉଛି ଆଜ୍ଞାଙ୍କର ସ୍କୁଲ। ଆଜ୍ଞା ସ୍କୁଲ ଦେଇକରି ଆମେ ଯାଉଛୁଁ। ଏଇ ଗଛଟା ବଢ଼ିଆ ଦିଶୁଛେ। ରଖିଦେଇଥିବ। ଆଜ୍ଞା ଆସିଲା ବେଲେ ସ୍କୁଲକେ ଆବେ ଆମକୁ ଛାଡ଼ିଦେବେ ଆଉ। ତ ଏଇଟା ତାଙ୍କର ଟିଫିନ୍ ରଖିଦଉଛୁଁ ଆଉ ବାକି କିଛି। ବାପାର ସ୍କୁଲ ଚଢ଼େଇ ଦେଖ, କଦଲୀ ଫଳିଛେ। ହଁ, କେନ ବସିଛ? ହଁ, ବସିଛନ୍। ହଁ, ବସିଛନ୍ ଚଢ଼େଇ ମାନେ ବହୁତଟେ। ଏନର୍ କଦଲୀ ଖାଉଥିବେ, କଦଲୀ ସବୁ। ଏଟା ଟଗର ଗଛ ଆମର ହେନୁ ଆନଲାଟା କି ଲଗେଇଛ ଏଟା? ଆଉ କଦଲୀ ଗଛ ସଫା ଅଛେ ତ ତମର ସ୍କୁଲ ଏରିଆ।
ଆଉ ଏଇଟା ମନ୍ଦିରକେ ଗଲା ବାଟରେ ଅଟକି ଯାଇଛୁ ପେଟ୍ରୋଲ ଟିକେ ପକାବାର୍ ଲାଗି ଗାଡ଼ିରେ।
ଏ ବାପରେ, ଧୀରେ ଧୀରେ ନିଅ, ପଡ଼ିଗଲେ ପୁରା। ଆର୍ କିଛି ଅପସନ୍ ବି ନାଇଁନ ଆମର, ଧରି ବି ନାଇଁ।
କାଦ କୁଦା ରାସ୍ତା ଦେଇକରି ଆମେ ଏବେ ପହଞ୍ଚି ଗଲୁ ପାପକ୍ଷୟରେ।
ଆରେ ବାପରେ, କେତେ ପାନି! ପାନି ଉପରେ ମନ୍ଦିର ଦେଖିଲିନି। ଫାଇନାଲି ପାପକ୍ଷୟରେ ପହଞ୍ଚି ଗଲୁ। ପାପକ୍ଷ ଆସିବାର ଗୋଟେ ଅଲଗା ରିଜନ୍ ଅଛି, ମୁଇଁ ବତାମି ଭିଡ଼ିଓରେ ଆଗକେ। ଆସ।
ଆମେ ପାପକ୍ଷ ମନ୍ଦିରକେ ତ ବହୁତ ଥର ଆସିଛୁଁ, ବାକି ଶ୍ରାବଣ ସୋମବାରରେ କେବେ ନାଇଁ ଆସିଥାଇ, ଏଇଟା ଆସିଛୁଁ ଏଥରକା।
ପାନି ଦେଖିନିନି। କାଇଁ ଯାଉଛ ତମେ? ଧୋଇମି? ଆମ ଭଗବାନ ହୁଏ। ନାଇଁ ନାଇଁ, ପାନି ପାଖେ ଅଛେ କେଁ?
ଛାଡ଼, କେନ୍ତି ଗଲୁଛନ୍ ଦେଖ।
ଫାଷ୍ଟ ଭୋଗ ସେଟ୍ଟେ କିଣି ନେସୁଁ। ଘରୁ ତ ଭୋଗ ଧରିକରି ନାଇଁ ଆସି, ଆଉ ଏଦେ ଇନେ ହିଁ ଭୋଗ ମିଲୁଛେ, ତ କିଣି ନେସୁଁ ଫାଷ୍ଟ। ଗଛରେ ଗଲବାର୍ ଲାଗି ବି ଲମ୍ବା ଲାଇନ୍ ଲାଗିଛନ୍, ଆଉ ସେ ଅହଳ ମାନେ ତଲକେ ହେଇକରି ପୁରା ସେ ଭିତରେ ସନ୍ଧି ଟାଇପ୍ର ଛୋଟିଆଟେ ରାସ୍ତା ହିଁ ଅଛେ। ତ ସେ ଭିତର ଦେଇକରି ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କେ ସମସ୍ତେ ଆସିଲେ, ଯିଏ ବି ଆସିଲେ ଗଲସନ୍। ତ ଆମେ ବି ଆଗରୁ ଆସିଥିଲୁ, ଗଲିଥିଲୁ, ଆଉ ଆଜି ବି ଗଲମୁ। ପୂଜା ସରି ସାରିଲା ପରେ ଫାଷ୍ଟ ପୂଜା କରିନେସୁଁ।
ନାଇଁ, ନାଇଁ, ଦେଖିଆ, ଇଆଡ଼େ କେନ୍ତି ଗଲସନ୍ ଯେ। ଏ, ଦେଖିଆ, ଯା ଗଲବୁ ଯା। ଯା ଗଲି ଯା, ଯା ଇଆଡ଼େ ଯା। ଉପରେ ବି ଚଢୁଛନ୍। ଆନଲ? ଆସ। ନେ, ନେ, ଆ।
ଆକ୍ଚୁଆଲିରେ ନାନୀ ଘର ଗାଁ ପାଖେ ହିଁ ମନ୍ଦିରଟା ଅଛି, ଆଉ ଆଜି ନାନୀ ଘର ଘରକେ ଆସବାର୍ ଥିଲା, ସେନୁ ଯାଇକରି ପିଠାଖୁଆ ଘର ଯିମୁ, ତ ସେଥିର୍ଲାଗି ଏକା ଇ ମନ୍ଦିରକେ ଆସିଛୁଁ, ପାଖରେ ଅଛି ଯେହେତୁ।
ଏରେ ସେ ତ ଜମ୍ପ କରି କରି ଆସୁଛି, ମଜା ଲାଗୁଛେ ତାହାକେ। ନେ ଟିକେ ଗଲବା। ଆ। ଏ ଆଉ ଗୋଟେ ଲାଇନ୍ ଅଛେ। ଗୋଟେ ଆଡ଼େ ଗଲୁଛନ୍ ସମସ୍ତେ, ଆଉ ଗୋଟେ ସାଇଡ୍ରେ ନାଇଁ ଗଲୁ। ଯା ଗଲବୁ ଯା। ଏଇଟା ତ କିଏ ବାହାରବାର ନାଇଁ। ସିଆଡ଼େ, ଇଆଡ଼େ ଗୋଟେ ଥିଲା ଯେ ସେଟା ବନ୍ଦ ହେଇଗଲାନ। ଇଆଡ଼ୁ ଚାଲ ନି ଚାଲ। ଏ ନାଇଁ, ଭିତରକେ ଚାଲ, ଚପଲ ଖୋଲି ଦେ, ଚପଲ ଖୋଲି ଦେ, ଭିତରକେ ଯିମା। ଏ ଦେ, ଭିତରକେ ଯିମା। ହଁ, ଖାନା ଖୋଲି ଦେ, ହଁ। କେତେ ଉପରକେ ଉପରକେ ଯିବାକେ ପଡୁଛେ। ଚାଲ।
ନିନି ଆଉ ମୁଇଁ ଏଇଟା ଆସୁଛୁଁ, ତାପରେ ଭିତରକେ ଗଲି। ହେ ଆଗେ ସାମ୍ନାରେ ବହୁତଟେ ଥିଲେ ତାଲି ବୋଲେ ଯେଇ ନାଇଁ ପାରୁଥାଇ, ଟିକେ ଅଟକିଲୁ। ଆଉ ସେମାନେ ଗଲି ସାରିଲା ପରେ ଏଇଟା ଆମେ ଯାଉଛୁ, ନିନି ଆଉ ମୁଁ। ଆଉ ଗୋଟେ ସାଇଡ଼୍ରେ ଅଛି ଯେ ସେ ସାଇଡ଼୍ରେ ବହୁତ ଭିଡ଼ ଅଛନ୍, ତ ଆମେ ଏଇ ସାଇଡ଼୍ରୁ ହିଁ ଯାଉଛୁଁ। ଏ ସାଇଡ଼୍ରୁ ବି ହେନ୍ତି ରାସ୍ତା ଅଛେ, ତ ଇଆଡ଼େ ହିଁ ଯାଉଛୁଁ, ଗଲି କରି ଆସୁଛୁଁ। ମୁଇଁ ଆଗେ ଆଗେ ଆସୁଛେଁ ଆଉ ନିନି ମୋର୍ ପଛେ ପଛେ ଆସୁଛେ। ସେ ବି ଡରବାର୍ ନାଇଁ, ପଲେଇ ଆସୁଛେ। ଆକ୍ଚୁଆଲିରେ ସେ ଆଗରୁ ଥରେ ଗଲିଛେ, ତ ତାହାକେ ଡର୍ ନାଇଁ ଲାଗବାର୍, ସେ ବି ପଲେଇ ଆସୁଛେ ମୋର୍ ପଛେ ପଛେ। ସାନ୍ ଥିଲା। ଆଉ ତ ଆଗରୁ ବି ଯେନ୍ ଆସିଥିଲୁ ବି ସେ ବହୁତ ମଜା ବି କରିଥିଲା।
ଆମେ ପଲେଇ ଆସିଲୁ ଗଲି କରି। ମାଛ। ଗଲୁ, ମଜା ଲାଗଲା? ଗଲୁ ଯେ ମଜା ଲାଗଲା? ଆମେ ଗଲି କରି ଆଇଲୁ ଗଛ। ଏନେ ଯେ ଦୁଲି ଦୁଲୁଛନ୍।
ଆଉ ମନ୍ଦିରରେ ପୂଜା ପୂଜି ସରି ସାରିଲା, ଆଉ ଏବେ ଆମେ ଯାଉଛୁ ନାନୀ ଘରକେ। ଆଉ ହେନୁ ସମସ୍ତେ ଅଲରେଡ଼ି ଆସି ସାରିଲେନ ସେ ଜାଗାକେ ଭାଞ୍ଜିକେ ପିଠା ଖୁଆଇ ଯିବାର୍ ଲାଗି। ଆମେ ଅଛୁଁ, ତ ଆମେ ଗଲା ପରେ ହିଁ ଯିମୁ ପିଠା ଖୁଆଇ। ଆଉ ଆକ୍ଚୁଆଲିରେ ପିଠା ଖୁଆଇ ଯିବାର୍ ଲାଗି ହିଁ ଏଇ ମନ୍ଦିରକେ ଆସ୍ଲୁ ଆଜିକା।